ଶୋ ହାଉସଫୁଲ୍ ଚାଲିଛି। 4 ଦିନରେ ଫିଲ୍ମ 4 କୋଟି କମେଇ ସାରିଲାଣି। ସେଇଥିପାଇଁ ଏଇ ସବୁ କ୍ୟାରେକ୍ଟର ନଉଛନ୍ତି, ଖାଇ ହବ ଯୋଉଟେ ପାନ ଟିକେ ଟିକେ।
ହଁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କୋଉଥିରୁ?
Happy Raja.
Happy Raja to everyone. ଆଜି ହେଉଛି ପହିଲି ରଜ। ତ ଓଡ଼ିଶା ବାହାରେ ରହିକିରି ବି ଆମେ କହିଲୁ ଗୋଟେ ଓଡ଼ିଆ ଫିଲ୍ମ ଦେଖିଯିବା।
ହଁ।
ଆର ବର୍ଷ ବି ବୋଧେ ଯାଇଥିଲୁ। ତ ବାଙ୍ଗାଲୋରରେ 2ଟା ଓଡ଼ିଆ ଫିଲ୍ମ ପଡ଼ିଛି। ତମକୁ ଆଜି ଗୋଟେ ଭୂତ ଫିଲ୍ମ ଦେଖେଇବି।
ରାତିରେ ଭୂତ ଡର ଲାଗିବନି?
ୟେସ୍, ଆଜି ରାତି 10ଟାରେ ଇନୋଭେଟିଭ ମଲ୍ଟିପ୍ଲେକ୍ସରେ ଆମେ ଦେଖିବୁ ଗୋଟେ ଭୂତ ଫିଲ୍ମ।
ଯଦି ଡର ଲାଗିଲା?
ଯଦି ଡର ଲାଗିଲା ତାହେଲେ ଆମେ କ'ଣ କରିବା, ଦେଖିବା କ'ଣ କରିବା।
କଣ କରିବା?
ଠିକ୍ ଅଛି, ଫିଲ୍ମଟି ଦେଖିବା, କେମିତି ଲାଗିଲା, କେମିତି କ'ଣ ହେଲା, ପୁରା ରିଭ୍ୟୁ ଦେବା। ଭଲ ଚାଲିଛି ଫିଲ୍ମଟି। ୟା ପରେ ଅଛି ଅନନ୍ତା, ଅନନ୍ତା ବି ଦେଖି ଯାଇପାରୁ। କିନ୍ତୁ ଫାଷ୍ଟ ବୋଉ ବୁଟୁ ଭୂତ, ଏଇ ନାଁଟା ଏମିତି କ'ଣ ପାଇଁ ହେଇଛି ଜଣା ନାହିଁ, ଫିଲ୍ମ ଦେଖିଲେ ଜଣା ପଡ଼ିବ।
ଭୂତ।
ଚାଲନ୍ତୁ ଯିବା।
So on the way movie ଦେଖିବାକୁ ଯାଉଛୁ ରାତିରେ ଭୂତ ମୁଭି। ମୋତେ ତ ଏବେ ବି ବହୁତ ସ୍କେପ୍ଟିକାଲ ଲାଗୁଛି ଯିବାକୁ। Are you excited?
Yes, ରାସ୍ତା ବି ଖାଲି ଅଛି।
ହଁ, ଆକ୍ଚୁଆଲି।
ବାଙ୍ଗାଲୋରରେ ରାସ୍ତା ଖାଲି ଦେଖି ଆଶ୍ଚର୍ଯ୍ୟ ଲାଗୁଛି।
ସେଟା ବି ସାଟରଡେ ଇଭିନିଂ।
ୟେସ୍।
ଏତେ ଖାଲି।
ହାଉସଫୁଲ୍। ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମର ଫିଲ୍ମ ଦେଖା ସରିଯାଇଛି, ଯୋଉଥିର ନାଁ ହେଉଛି
ବୋଉ ବୁଟୁ ଭୂତ।
ତ ଆମେମାନେ ଫିଲ୍ମ ଦେଖିଲୁ କାଲି ଫେରୁ ଫେରୁ ରାତି ପାଖାପାଖି 1 ହେଇଗଲା। ତ ଆଜି ଆମେ ଭିଡ଼ିଓଟି ସୁଟ୍ କରୁଛୁ ନେକ୍ସଟ ଡେରେ। ଏବେ ବି ଫ୍ରେଶ୍ ଅଛି ମାଇଣ୍ଡରେ।
ବହୁତ ଫ୍ରେଶ ଅଛି, ହଁ।
ତ ତମର କ'ଣ feedback, what is the feedback, first impression ଫିଲ୍ମର?
ଫର୍ଷ୍ଟ ଇମ୍ପ୍ରେସନ ହଉଛି, ନାଁରୁ ଲାଗୁଥିଲା କି ହଁ, ହରର ଥିବ, ଭୂତ ରିଲେଟେଡ କ'ଣ ଥିବ, ବଟ୍ ଷ୍ଟୋରିଟା ଏତେ ଜଣା ପଡୁନଥିଲା।
କରେକ୍ଟ।
ବଟ୍ ଷ୍ଟୋରିଟା ବହୁତ ବଢିଆ, ଗୋଟେ ନ୍ୟୁ ଷ୍ଟୋରି, ଗୋଟେ ବହୁତ ଫ୍ରେଶ ଷ୍ଟୋରି।
ୟେସ୍।
ତ ଡେଫିନେଟଲି
ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଏଇ ଜୋନରର ଫିଲ୍ମ ହେଇନି।
ଓଡ଼ିଆ ଇଣ୍ଡଷ୍ଟ୍ରିର ହରର ମୁଭି ହିଁ ବହୁତ ଟାଇମରୁ ବନିନି ଆକ୍ଚୁଆଲି।
ହଁ, କଣ୍ଢେଇ ବୋଧେ ଭୂତ ଫିଲ୍ମ ଥିଲା।
ସେଟା ଆମେ ଛୋଟ ଥିଲାବେଳେ ହେଇଥିଲା।
ହଁ।
ତାପରେ କିଛି ମାନେ ଭୂତ ରିଲେଟେଡ, ମାନେ ଆକ୍ଚୁଆଲ ଭୂତ ରିଲେଟେଡ ମୁଭି ସେମିତି ବନିବାର ମାନେ ମୋର ତ ମନେ ନାହିଁ ଆଟଲିଷ୍ଟ।
ୟେସ୍। ତ ମୁଁ ଗୋଟେ ଫାର୍ଷ୍ଟ ଇମ୍ପ୍ରେସନ ଥିଲା ଯେ ଯେହେତୁ ଭୂତ ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭୂତ ଫିଲ୍ମ ହେଉଛି, ତ VFX May ବି ଯୋଉଥିରେ ଭୂତ ଫିଲ୍ମରେ ଆକାଶରେ ଉଡ଼ୁଥିବ, ଏସବୁ ଜିନିଷ ଗୁଡ଼ାକ ମିସ୍ ହେଇପାରେ।
ଓକେ, ହଁ।
ଏକ୍ସପେକ୍ଟେଡ ଓଡ଼ିଆ ଫିଲ୍ମରେ ଏତେ ଭଲ VFX ଆସିନି ବୋଲି। ତ ସେଇ ଇମ୍ପ୍ରେସନରେ ମୁଁ ଯାଇଥିଲି। ତ
ତ ତାପରେ ମୁଭି ଦେଖିଲା ପରେ କ'ଣ ଲାଗିଲା ତମକୁ?
ମୋତେ ବହୁତ ଭଲ ଲାଗିଲା। ତ ରଜରେ ଏଇଭଳିଆ ଫିଲ୍ମଟା ଗୋଟେ ନୂଆ ମୋତେ ଲାଗିଲା।
ଡେଫିନେଟଲି।
ତ ଅଡ଼ିଏନ୍ସକୁ ଗୋଟେ ନୂଆ ଛୁଙ୍କ ମିଳିଲା। ମାନେ ବାବୁସାନଙ୍କଠୁ ଯୋଉଟା ଏକ୍ସପେକ୍ଟ କରାହେଇଥିଲା ଯେ ଫିଲ୍ମଟି ଗୋଟେ ଭଲ ଫିଲ୍ମ ଦେବେ, ତ ତାଙ୍କ ସବଜେକ୍ଟ ସିଲେକ୍ସନ ଭଲ ଲାଗିଲା।
ସବଜେକ୍ଟ ସିଲେକ୍ସନ ଭଲ ଲାଗିଲା। ତାପରେ ମୋଷ୍ଟଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା ଗୋଟେ ପ୍ୟାଟର୍ନ ରହି ଆସିଛି କି ହିରୋକୁ ବହୁତ ଅଧିକା ହିରୋ ଭଳିଆ ଦେଖାଯିବ, ସେ ପୁରା ମାଚୋ ହେଇଥିବ, ହଁ, ଦରକାର ନଥିଲେ ସେଠି ଯାଇକି ମାରପିଟ କରୁଥିବ, ଦାଦାଗିରି କରୁଥିବ, ବଟ୍ ନୋ, ସମସ୍ତଙ୍କ କ୍ୟାରେକ୍ଟର ବହୁତ ସଟଲ ରଖା ହେଇଛି।
କରେକ୍ଟ। ସଲମାନ ଖାନ ଟାଇପର। କରେକ୍ଟ। ୟେସ୍, ପରଫେକ୍ଟ। ମାନେ ବାବୁସାନ ପୁରା ନର୍ମାଲ ଆକ୍ଟିଂ କରିଛନ୍ତି, ମାନେ ଫିଲ୍ମର କ୍ୟାରେକ୍ଟରକୁ ସେ ନିଭେଇଛନ୍ତି।
ହୁଁ ହୁଁ
ଏଥିରେ ସେ ପୁରା ଏମିତି ହିରୋଇକ ହେଇକିରି କିଛି ଅଲଗା କିଛି କରିନାହାନ୍ତି।
ନା, ହଁ, ଜବରଦସ୍ତି ଆଉଟ୍ ଅଫ the line କରିକି ମାନେ ଇଏ ସୁପରଷ୍ଟାର କି ୟା ଉପରେ ହାଇଲାଇଟ ଲାଇମଲାଇଟ ରହିବ, ସେମିତି ଟ୍ରାଏ କରାହେଇନି। That's a very good point of the movie.
correct. ତ ଫାର୍ଷ୍ଟ ଯିବା ଯେ story was absolutely super.
Yes.
Next ହେଉଛି ଆକ୍ଟିଂ। ଆକ୍ଟିଂ ତ ଆମେ କଥା ହଉଥିଲେ ବାବୁସାନଙ୍କ ବିଷୟରେ। ବାବୁସାନ ଆଜ୍ ୟୁଜୁଆଲ ବହୁତ ଭଲ ଆକ୍ଟିଂ କରିଛନ୍ତି। ତ ଅଲଗା ଆକ୍ଟର୍ସ ମାନେ ତମର ମାନେ କେମିତି ଲାଗିଲା ଅଲଗା ଆକ୍ଟର୍ସଙ୍କର ଆକ୍ଟିଂ, ଆଉ ଫିଲ୍ମରେ କିଏ ମାନେ ଜବରଦସ୍ତ ଆକ୍ଟିଂ କରିଛି ସବୁଠୁ?
ଆକ୍ଟିଂ ସମସ୍ତେ ନିଜ କ୍ୟାରେକ୍ଟର ହିସାବରେ ବହୁତ ଭଲ କରିଛନ୍ତି। ତ ମାନେ ଏମିତି ଯେମିତି ନାଁରୁ ଜଣା ପଡୁଛି କି ବୋଉ ଆଉ ବୁଟୁ ଆଉ ଭୂତ, ଏଇ ତିନି ଜଣ ମେନ୍ କ୍ୟାରେକ୍ଟର୍ସ ଅଛନ୍ତି, ଆଉ ତିନି ଜଣ ଯାକର ଆକ୍ଟିଂ ନିଜର କ୍ୟାରେକ୍ଟର ସ୍କେଚ ଯେମିତି ତା ହିସାବରେ ବହୁତ ବଢିଆ ହେଇଛି।
ୟେସ୍।
କେହି ବି ଗ୍ରାଫଟା ଛାଡି ନାହାନ୍ତି।
ତ ଅପରାଜିତା ତ ମତେ ଲାଗିଲା ଯେ ଫିଲ୍ମର ମେନ୍ ହିରୋ ହଉଛନ୍ତି ଅପରାଜିତା।
ତ ହୁଁ।
ସେ ବୋଉ ରୋଲଟା କରିଛନ୍ତି, ଏକ୍ସେପସନାଲ।
ହଁ।
ତମେ ଫିଲ୍ମଟା ଦେଖିଲେ ଜାଣିପାରିବ ଯେ କୌଣସି ଗୋଟେ ମାଲାୟାଲୀ ଫିଲ୍ମ ଦେଖୁଛି କି ସାଉଥ ଇଣ୍ଡିଆନ ଫିଲ୍ମ ଦେଖୁଛି।
ହୁଁ ହୁଁ ହୁଁ
ଏତେ ବଢିଆ ମାନେ ଗାମ୍ଭୀର୍ଯ୍ୟ ଗୋଟେ ପୁରା ନିଭେଇଛନ୍ତି ପୁରା ମୂଳରୁ ଶେଷ ଯାକେ।
ହଁ।
Other actors, as she said, ବହୁତ ବଢିଆ ଆକ୍ଟିଂ। ମାନେ କାହାର ଟିକେ ଆକ୍ଟିଂରେ ମାନେ ଟିକେ ଭୁଲ ପାଇବା କଷ୍ଟ। ତାର ମେନ୍ ବି କ୍ରେଡିଟ୍ ଦିଆଯିବ ଯେ ଡିରେକ୍ଟର ଆଉ ଏଡିଟର।
ହୁଁ, Of course.
ମେ ବି କୋଉଠି କ'ଣ ଆକ୍ଟିଂରେ ଇଏ ହେଇଥାଇପାରେ, କିନ୍ତୁ ସେଟାକୁ ଭଲସେ ପ୍ୟାକେଜିଂ କରାହେଇଛି।
ପ୍ୟାକେଜିଂ ବହୁତ ଭଲ ହେଇଛି, ମାନେ ସ୍କ୍ରିନ୍ ଟୁ ସ୍କ୍ରିନ୍ ଚେଞ୍ଜ ସେଗୁଡ଼ା କିଛି ଜଣା ପଡୁନି, କିଛି ଜର୍କ ନାହିଁ, ବହୁତ ସ୍ମୁଥ ଫ୍ଲୋ ଅଛି ସବୁ ସ୍କ୍ରିନ୍ସର, ୟେସ୍।
ତାପରେ ହେଉଛି ଫିଲ୍ମର ସିକ୍ୱେନ୍ସିଂ। ଫିଲ୍ମରେ ଆପଣମାନେ ଜମା ବି କିଛି ପ୍ରେଡିକ୍ଟ କରିପାରିବେନି। ସୋ ଷ୍ଟୋରି ଏମିତି, କାହା ପରେ କ'ଣ ହେଉଛି ଆପଣ ଖାଲି ଦେଖିବେ, ଆପଣ ଖାଲି ଦେଖିବେ, ବୁଝିବାକୁ ଚେଷ୍ଟା କରିବେ।
And ଗୋଟେ ବି ଡଲ୍ ମୋମେଣ୍ଟ ନାହିଁ।
ନା,
ଆକ୍ଚୁଆଲି ମାନେ ମୁଭିରେ କ'ଣ ହଉଛି, ଚାଲ ଛାଡ଼ ପଳେଇବା, ସେମିତି ନାହିଁ। ତୁମେ ଆପଣ ଜଗିଥିବେ କି ନେକ୍ସଟ କ'ଣ ହବ।
କରେକ୍ଟ। ତ ମୁଁ quite impress about the director Jagdish Mishra ବୋଧେ ହେଉଛି। Cinematography, that is also exceptional.
Cinematography, even colour grading ବଗେରା ବହୁତ ଭଲ ଅଛି।
ବହୁତ
ବହୁତ ହିଁ ଭଲ ଅଛି। Everything looks very natural.
Correct.
ଗାଁ ସେଟଅପଟା ହଉଛି ପ୍ରପର ଅନ୍ଧାରି ଅଛି, ଜଣା ପଡୁଛି ସେମିତି।
ଆଉ କମେଡି ତ ମାନେ କମେଡି ମାନେ ସେମିତି କିଛି ଲେଖା ହେଇନି। କମେଡି ବାବୁସାନ ତ ନ୍ୟାଚୁରାଲି କମେଡି ଟିକେ କରନ୍ତି।
ଇଜି Flowing comedy.
Easy flowing, yeah, natural comedy.
Attempt କରାହଉନି କି ଜବରଦସ୍ତି ଟିକେ ହସେଇଦେବା କି, ସେଇ ଆସୁନି, ମାନେ ନ୍ୟାଚୁରାଲି ହସ ଲାଗିବ ଜିନିଷ ଗୁଡାରେ।
ତ ଫିଲ୍ମଟାରେ ଏଇସବୁ ପ୍ୟାକେଜିଂ ଅଛି। ଗୀତ ଗୁଡାକରେ, ଗୀତ ଗୋଟେ ଆଇଟମ ସଙ୍ଗ ଅଛି ଡୁଙ୍ଗୁଥିଲି, ସେଟା ଭଲ ଲାଗିବ ଆପଣଙ୍କୁ।
ଗୀତ ସବୁ ବହୁତ ଭଲ ଅଛି।
ତା ସହିତ ହଁ,
ଲାଲ ଟୁକ୍ ଟୁକ୍।
ହଁ, ଲାଲ ଟୁକ୍ ଗୀତ ଅଛି। ତାପରେ ଆମର ମ୍ୟୁଜିକ ଡିରେକ୍ଟର ବହୁତ ବଢିଆ କାମ କରିଛନ୍ତି। ସେ ବି BGM ଟା ବି କରିଛନ୍ତି ମ୍ୟୁଜିକ ଡିରେକ୍ଟର। Thanks two Gaurav Anand ବୋଧେ, ଗୌରବ ଆନନ୍ଦ।
ଗୀତ ସବୁ ମାନେ ଗୋଟେ ଆଉ ଗୋଟେ ବହୁତ ଅଲଗା ଅଛି, ଥିମ୍ ୱାଇଜ ବେସ୍ଡ ଅଛି ଆଣ୍ଡ ଏମିତି ନୁହଁ କି କନଫ୍ୟୁଜ ହେଇଯିବ, ଗୀତ ଗୁଡା ବହୁତ ୟୁନିକ୍ ୟୁନିକ୍ ଅଛି।
ତ ଫିଲ୍ମଟି ଅଲ୍ ଟୋଟାଲ ଆମକୁ ବହୁତ ଭଲ ଲାଗିଲା। ବାବୁସାନ ସେଇଥିପାଇଁ ଏଇ ସବୁ କ୍ୟାରେକ୍ଟର ନଉଛନ୍ତି ଯେ ଖାଇ ହବ ଯୋଉଟା ପାନ ଟିକେ ଟିକେ। ତ ରେସ୍ପନ୍ସ ହଉଛି ଓଡ଼ିଶାରେ 260ଟା ଶୋ ହାଉସଫୁଲ ଚାଲିଛି। 4 ଦିନରେ ଫିଲ୍ମ 4 କୋଟି କମେଇ ସାରିଲା। ଫିଲ୍ମ is last film ଯୋଉଟା କର୍ମ ଥିଲା, ସେଟା ପାଖାପାଖି 6 କୋଟି ନା 7 କୋଟି କମେଇଥିଲା, ସେଟା ହାଏଷ୍ଟ ଗ୍ରସିଂ ଥିଲା। ଇଏ ସିଓର ତାକୁ କାଟିବ, ତ ସେଥିରେ କୌଣସି ଡାଉଟ୍ ନାହିଁ। Babushaan is going to break all the records ଏଇ ମୁଭିରେ।
And movie deserve କରେ actually. It's not just because of one star ଆପଣ ମୁଭି ଦେଖିବାକୁ ଚାହାନ୍ତୁ, ବଟ୍ ମୁଭି ଓଭରଅଲ୍ ଦେଖିବା ଲାୟକ ହେଇଛି, ପଇସା ଇନଭେଷ୍ଟ କରିବା ଲାୟକ ହେଇଛି।
ଆଉ ଗୋଟେ ବଢିଆ ମତେ ଜିନିଷ ଲାଗିଲା ଯେ ୟା ପୂର୍ବରୁ କୋଭିଡ ପରେ ଯୋଉ ଯୋଉ ଫିଲ୍ମ ଗୁଡା ଗଲା, ତାର ଫିଲ୍ମର କ୍ରୁ ଏମାନେ ସବୁ ମାନେ ଫିଲ୍ମକୁ ପ୍ରମୋଟ କରିବା ଲାଗି ପ୍ରତି ହଲରେ ଯାଇକି ସକାଳୁ ସନ୍ଧ୍ୟା ଯାଇକି ବସୁଥିଲେ, ଲୋକଙ୍କୁ ଟିକେଟ ଦଉଥିଲେ, ଭାଇ ଦେଖ, ଦେଖିକିରି ୱାର୍ଡ ଅଫ ମାଉଥ କର, ମାନେ ଏତେ ଏଫୋର୍ଟ କରୁଥିଲେ, ଯୋଉଟା କି ଯଦି କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଅଛି, ଷ୍ଟୋରି ଅଛି, ଭଲ ଆକ୍ଟର ଅଛନ୍ତି, ଏଥିରେ କିଛି ମାର୍କେଟିଂ ବୋଧେ କରିନାହାନ୍ତି।
ହଁ, ମାନେ ଯେତିକି ଦରକାର ସେତିକି। ଅବଭିୟସଲି ମୁଭି ରିଲିଜ ହଉଛି ତ ମାନେ କିଛିଟା ତ କରାହବ, but out of the way ଯାଇକି ପ୍ରମୋଟ କରିବାକୁ ଚେଷ୍ଟା କରାହେଇନି, because ମୁଭିରେ ଦମ ଅଛି, I would say that.
True. ଆଉ ଗୋଟେ ଜିନିଷ ମତେ ଭଲ ଲାଗିଲା, ବାବୁସାନ ତାଙ୍କର ପୁରୁଣା ଫିଗର ମାନେ ପାଉଛନ୍ତି। ତ ଆପଣ ଜାଣିପାରୁଥିବେ, ଫିଲ୍ମଟି ଦେଖିବେ ଯେତେବେଳେ ଦେଖିବେ ତାଙ୍କର ଆସୁଛି ସେଇ ଫିଗର, ସେଇ ବଡି ଆଉ ଥରେ ରିଟର୍ନ ହଉଛି, ଯୋଉଟା କି ତାଙ୍କୁ ଆହୁରି ବଢିଆ ବଢିଆ ମାନେ ଅନ୍ ସ୍କ୍ରିନ୍ ତାକୁ ଦେଖିବାକୁ ବହୁତ ଭଲ ଲାଗିବ। ଆଉ ଫିଲ୍ମର କ'ଣ ଅନେଷ୍ଟ ଡ୍ରବ୍ୟାକ୍ କ'ଣ ସବୁ?
ଡ୍ରବ୍ୟାକ୍ ନାଇଁ, ଓଭରଅଲ୍ ମୁଭି
ଆଉ ଗୋଟେ ଲାଷ୍ଟ ଗୋଟେ ଜାଗାରେ ଗୋଟେ ଛୋଟ ମିଷ୍ଟେକ୍ ହେଇଥିଲା ଯେ ଯେତେବେଳେ ଲାଷ୍ଟ ସିନ୍ରେ ବାବୁସାନ ଉଡୁଥିବେ, ସେତେବେଳେ ତାଙ୍କର ହାର୍ନେସଟା ତାଙ୍କର ସାର୍ଟରେ ଲାଗିଛି, ସେଟା ଦେଖା ମାନେ ଜାଣିପାରିବେ। ସେଟା ଗୋଟେ ସ୍ମଲ୍ ମିଷ୍ଟେକ୍। ସେଟା ଏଡିଟିଂରେ କାଟି ହେଇ ପାରିଥାନ୍ତା, ଗୋଟେ ସେକେଣ୍ଡ 2 ସେକେଣ୍ଡର ଷ୍ଟୋରି। ଆଉ ଗୋଟେ ଆପଣମାନେ ତ ଦେଖିଥିବେ, ମାଲ୍ୟଗିରିର ଆମେ ଯେତେବେଳେ ରିଭ୍ୟୁ ଦେଇଥିଲୁ, ମୁଁ ସେମ୍ କଥା କହିଥିଲି, ଏଇଟା ରିପିଟ୍ କରୁଛି। ବାବୁସାନଙ୍କୁ ଟିକେ ତାଙ୍କର ସଫଲ ଖିଆ ପାଟିକୁ ଲୁଚେଇବାକୁ ପଡ଼ିବ କିମ୍ବା ସଫଲ ଛାଡ଼ିବାକୁ ପଡ଼ିବ। ଭଲ ଲାଗୁନି, ଫିଲ୍ମ ଏତେ ବଢ଼ିଆ କମଉଛି, ତମେ ଏତେ ବଢ଼ିଆ ଆକ୍ଟର, ଏତେ ବଢ଼ିଆ ପ୍ରମୋସନ, ଏତେ ବଢ଼ିଆ ପ୍ରଡ୍ୟୁସର, ଏତେ ସାରା ଏଫର୍ଟ ଦିଆହଉଛି, ତ ଟିକେ ଦାନ୍ତ ନାଲି ନାଲି ଦେଖାଯାଉଛି, ତ ଟିକେ ଶସ୍ତା ହେଇଯାଉଛି ସେଟା।
I think ଏଇ ମୁଭିରେ ଯେହେତୁ ଗାଁ ବେସ୍ଡ ତ ସେଟା ଗୋଟେ ଟଚ୍ ଗାଁରେ, that's normal.
ଚଳିବ। ଆଚ୍ଛା, ବାବୁସାନ ସେଇଥିପାଇଁ ଏଇ ସବୁ କ୍ୟାରେକ୍ଟର ନଉଛନ୍ତି ଯେ ଖାଇ ହବ ଯୋଉଟା ପାନ ଟିକେ ଟିକେ।
ଏଇଥିରେ ମୁଁ ସେଟା ଡ୍ରବ୍ୟାକ୍ କହିବିନି, ଏଟା କ୍ୟାରେକ୍ଟରକୁ ମ୍ୟାଚ୍ କରି ଯାଉଛି।
ଆଚ୍ଛା, ତାହେଲେ ଠିକ ଅଛି। ଓଡ଼ିଶା ଲୋକମାନଙ୍କୁ ଆଉ ସେଟା ଏକ୍ସପେକ୍ଟେଡ। ଓଡ଼ିଶା, ୱେଷ୍ଟବେଙ୍ଗଲ ଏପଟେ ତ ସବୁ ପାନ ଗୁଟକା ସବୁ ଚଳେ। ତ ଠିକ ଅଛି, ଫିଲ୍ମଟି ଅଲ୍ ଟୋଟାଲ ବହୁତ ବଢିଆ ହେଇଛି। ତମର 5ରୁ ରିଭ୍ୟୁ କେତେ?
4।
Yes, same here. ଆମେ ଦଉଛୁ ଫିଲ୍ମକୁ 4 ଷ୍ଟାର। ଆପଣମାନେ ଫିଲ୍ମଟି ଦେଖନ୍ତୁ ଆଉ ଆପଣଙ୍କୁ ଆମ ରିଭ୍ୟୁଟା କେତେ କନେକ୍ଟ କଲା ଜଣାନ୍ତୁ। ଆଉ ଫିଲ୍ମଟି ବହୁତ ସାରା ରେକର୍ଡ ଭାଙ୍ଗିବାକୁ ଯାଉଛି। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ରିଭ୍ୟୁ ଦେଖୁଛନ୍ତି, ହାଉସଫୁଲ୍ ଚାଲିଛି, ଟିକେଟ୍ ପାଇବେନି। ଆପଣମାନେ ଜଲ୍ଦି ଜଲ୍ଦି ଟିକେଟ୍ ବୁକ୍ କରିନିଅନ୍ତୁ ଆଉ ଫିଲ୍ମଟିକୁ ଦେଖନ୍ତୁ। ରଜରେ ଓଡ଼ିଆ ଫିଲ୍ମ ଦେଖିବାର ଯୋଉ ମଜାଟା, ସେଟାକୁ ଅନୁଭବ କରନ୍ତୁ।
ଓଡ଼ିଶା ନ ଯାଇକି ଗୋଟେ ଓଡ଼ିଶା ସାଙ୍ଗେ କନେକ୍ସନ ବିଲ୍ଡ କରନ୍ତୁ, ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ।
Thank you so much for watching this video. Jay Jagannath.